ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ବହୁତ ଇଚ୍ଛା ହେଲା ସୁଖୁଆ ଖାଇବା ପାଇଁ, ତ ଏଇ ଭିଡ଼ିଓରେ ମୁଁ ସୁଖୁଆ ଉପରେ ପ୍ରିପାରେସନ୍ର ଆଉ ଖାଇବାର କିଛି ଭିଡ଼ିଓ ଆଣିଛି। ଆପଣମାନେ ଦେଖୁଥିବେ, ମୁଁ ନେଇଛି ଏଠି କୋକିଳ ସୁଖୁଆ। କୋକିଳ ଗୋଟେ ଲୁଣି ସୁଖୁଆ। ସେଇ ଶୁଖୁଆକୁ ମୁଁ ଭଲସେ ଧୋଇ ଧାଇ ଦେଲି। ଦୁଇ ଚାରି ଥର ପରିଷ୍କାର କରିକି ଧୋଇବେ, କାରଣ ସେଥିରେ ନା ଲୁଣ ବେଶୀ ଥାଏ। ତ ଦେଖିବେ, ଏଇଠି ମୁଁ ଧୋଇ ଧାଇ ଦେଲି। ଧୋଇ ଦେଇକି ତାକୁ ତାୱା ଫ୍ରାଏ କରିବାର ଥିଲା। ତ ତା ଆଗରୁ ମୁଁ କ'ଣ ଆହୁରି ପ୍ରିପାରେସନ୍ କରିଛି, ଭିଡ଼ିଓଟା ପୁରା ଫୁଲ୍ ଟାଇମ୍ରେ ଆପଣ ଦେଖିଲେ ଜାଣିପାରିବେ। ପଖାଳ ଖାଇବାର ଗୋଟେ ମଜା କେମିତି ବି ବୁଝିପାରିବେ। ହେଲା ତ ଦେଖିବେ, ମୁଁ ଏବେ ତାୱା ଫ୍ରାଏ କରିବି। ତାୱାରେ ମୁଁ ନେଲି ତେଲ। ତେଲରେ ପକାଇଦେଲି ସୁଖୁଆ। ଶୁଖୁଆକୁ ପକାଇକି ଭଲସେ ଲାଲ କରି କରି ଭାଜୁଥିଲି। ତା ପାଖକୁ ନେଲି ଦୁଇଟା ପଥର ମୁଣ୍ଡି ଶୁଖୁଆ। ପଥର ମୁଣ୍ଡି ଶୁଖୁଆ ଏଥିପାଇଁ ତା'ର ନାଁ, ତା ମୁଣ୍ଡରେ ଦୁଇଟା ପଥର ଥାଏ। ତାକୁ ଆମେ କାଢ଼ିକି ଫିଙ୍ଗି ଦେଇଛୁ ଏଥିପାଇଁ, ମୁଣ୍ଡଟା ମୋତେ ଖାଇବାକୁ ଭଲ ଲାଗେନି। ଯଦି ଆପଣମାନେ ରଖିବେ ତ ରଖିପାରିବେ, କିଛି କଥା ନାହିଁ। ଏଠି ଦେଖିବେ, ହାଲକା ହାଲକା ଆଞ୍ଚରେ ମୁଁ ତାକୁ ଭାଜିଲି ଆଉ ଲାଲ କରି କରି ଭାଜିଲି। ଭାଜିଲା ବେଳେ ଓହୋ, ସେ ଯେଉଁ ବାସ୍ନା ହେଉଥାଏ ନା, ସେ ବାସ୍ନାରେ ନାକ ଫାଟି ଯାଉଥାଏ। ମୋର ତ ଅବସ୍ଥା ଏଇଆ ଥିଲା, ଖାଲି ଏମିତି ଦରକାର ପଡ଼ିଶା ଘରକୁ ଯଦି ଜଳେଇବାର ଅଛି ନା, ଶୁଖୁଆ ଖାଲି ଭଜା କରିବେ, ସେ ଅଟୋମେଟିକ୍ ଜଳିଯିବେ, ଆଙ୍କର କ'ଣ ହେଉଛି। ଯାଉ, ସେଇଟା ଗୋଟେ ପାର୍ଟ ଅଫ୍ ଜୋକ୍ସ ଥିଲା। ମୁଁ ସତକୁ ସତ ଏମିତି ଭାଜିଥିଲି, ପୁରା ଧୂଆଁ ଧୂଆଁ ହେଇଗଲା ଘର। ଧୂଆଁ ହେଲା ପରେ ମୁଁ ତାକୁ ଭଜାଭଜି କରି କାଢ଼ିଲି। ପୁଣି ଆଗକୁ ପ୍ରିପାରେସନ୍ କରିବା ପାଇଁ ମୁଁ ଆଳୁ ଆଗରୁ ସିଝାସିଝି କରି ରଖିଥିଲି। ତାକୁ ଚକଟା ଚକଟି କରିବା ପାଇଁ ମୁଁ ରେଡ଼ି କରିବା ପାଇଁ ସାଇଡ଼୍ରେ କରୁଥିଲି। ଏବେ ଏଇଠି ଭଜାଭଜି ସରିଗଲା। ଦେଖିବେ କେମିତି ଭଜା ହେଉଛି, ସୁନ୍ଦର ଲାଗୁଛି ନା? ବାহ, କି ଧୂଆଁ, ନାକ ପୁରା ଫାଟିଗଲା ସତରେ। ଯାହା ବି ହଉ, ଆଉ ଗୋଟେ ଶୁଖୁଆ ମୁଁ ରଖିଥିଲି, ସେଇଟା ହେଲା ଶିରାମୁଣ୍ଡି ଶୁଖୁଆ। ତାକୁ ପରିଷ୍କାର କରିକି ଧୋଇ ଧାଇକି ଗୋଟେ ଶୁଖିଲା କଢ଼େଇରେ ଭାଜିକି କାଢ଼ିଲି। ଏଠି ଆଳୁ, ଟମାଟୋ, କଞ୍ଚାଲଙ୍କା, ଆମ୍ବୁଲର ଗୋଟେ ପାଗ ବନେଇଲି। ଲୁଣ ପକେଇଲି, ଚକଟା ଚକଟି କରି ପୁରା ମସ୍ତ କିନା ଲାଗିଲା। ଗୋଟେ ଦେଶୀ ଖାଦ୍ୟ ଭଳିଆ ଫିଲ୍ ହେଉଥିଲା। ଆଉ ସେ ଶୁଖୁଆଟା ଭାଜି ରଖିଥିଲି, ତା ଦେହରେ ବି ମୁଁ ପକେଇଥିଲି। ତାପରେ ଏଠି କଞ୍ଚାଲଙ୍କା, ରସୁଣ ଛେଚା ଛେଚି ହେଉଛି ପଖାଳରେ ଖାଇବା ପାଇଁ। ତାପରେ ପଖାଳକୁ ବାଢ଼ିଦେଲି। ପଖାଳରେ ଥିଲା ପିଆଜ, ରସୁଣ, ଲଙ୍କା ଛେଚା, ଚିକେନ୍ କଷା, ଶୁଖୁଆ ଭଜା ଆଉ ଟମାଟୋ ଆମ୍ବୁଲର ଦଳା। ସୋରିଷ ତେଲ ପକାଇବାକୁ ଭୁଲି ଯାଇଥିଲି। ଖାଇଲା ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ କିଛି ଗୋଟେ କମି ଅଛି। ଖାଉ ଖାଉ ସତରେ ଆମ ପଡ଼ିଶା ଘରକୁ ବାସ୍ନା ଯାଇଥିଲା ବୋଲି ସେ ମୋତେ ଝରକା ପଟେ ଡାକିଲେ, କହିଲେ, "ନିଅ ନିଅ, ମୁଁ ତୁମ ପାଇଁ ଚିଙ୍ଗୁଡ଼ି ମାଛ ଆଣିଛି।" ମୁଁ ଡେରି ନକରି ଦେଖେଇଦେଲି। ଏଠି ଚିଙ୍ଗୁଡ଼ି ମାଛ ମୋତେ ଦେଇଛନ୍ତି। ଦେଶୀ ମାଛଟା ବହୁତ ବଢ଼ିଆ ମିଠା ମିଠା ଟେଷ୍ଟ ଲାଗୁଥିଲା। ମାନେ ବଡ଼ ଚିଙ୍ଗୁଡ଼ିଠୁ ଏଇ ଚିଙ୍ଗୁଡ଼ି ବଢ଼ିଆ ଟେଷ୍ଟ ଥିଲା। ଏଠି ପୁଣି ଆଉ ଥରେ ମୁଁ ଆପଣଙ୍କୁ ଦେଖେଇଲି କ'ଣ କ'ଣ ସବୁ ଖାଉଛି। ଖରା ଦିନ ଏମିତି ବସିକି ପଖାଳ ଖାଇବା ଗୋଟେ ଅଲଗା ମଜା, ଆଉ ଶୀତ ଦିନରେ ବି ଏମିତି ବସିକି ପଖାଳ ଖାଇବା ସିଏ ଗୋଟେ ଅଲଗା ମଜା। ଟିକେ ଟିକେ ଥଣ୍ଡା ପଡ଼ିଥିବ, ଖରା ଟିକେ ପଡ଼ୁଥିବ, ପୁଣି ଶୀତ ଶୀତ ଲାଗୁଥିବ, ଆଉ ଏମିତି ପଖାଳ, ପୁରା ଥଣ୍ଡା ପଖାଳ ନୁହଁ, ମୁଁ ଟିକେ ଉଷୁମ ପାଣି ପୂରେଇଛି, ନହେଲେ ବହୁତ ଥଣ୍ଡା ଲାଗିଯିବ ନା। ଉଷୁମ ପାଣି ପୂରେଇକି ଏତିକି ପାଗ କରିକି ପେଟ ପୁରା ଖାଇଦେଲି, ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ଜଣାଇବେ। ଶୁଖୁଆ କାହା କାହାର ପସନ୍ଦ ମୋତେ କହିବେ। ଆଉ କ'ଣ କ'ଣ ଶୁଖୁଆ ଆପଣମାନେ ଖାଇଛନ୍ତି, ମୋତେ ଟିକେ ରେକମେଣ୍ଡ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିହାତି ଜଣାଇବେ। ଆଗ ଭଳିଆ ଯେମିତି କହୁଥିଲି ଆଗରୁ ମୁଁ, ମୋତେ ୟୁଟ୍ୟୁବରେ ବଢ଼ିବାକୁ ସାହାଯ୍ୟ କରିବେ, ସହଯୋଗ କରିବେ, ତ ଖାସ୍ କରିକି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ, ଆପଣ ମାନେ ଲଙ୍ଗ୍ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି। Thank you, bye bye.